ନମସ୍କାର, ସହର ଟିକନିକ ଅପଡେଟ୍ ସହ ମେଟ୍ରୋ ସ୍ପେସ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଶେଷରେ ଉଦ୍ଧାର ହେଲେ ସମ୍ବଲପୁର ସାକ୍ଷୀପଡ଼ାର ଆରତୀ ଦେବୀ। 17 ଦିନ ପରେ ଜଙ୍ଗଲରୁ ମୃତଦେହ ଉଦ୍ଧାର କଲା ଧନୁପାଲି ପୋଲିସ। ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ଗିରଫ। ନିର୍ଗୁଣ୍ଡି ରେଳ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ। ଦାୟିତ୍ୱରେ ଥିବା ରେଳ ଅଧିକାରୀ ଓ କର୍ମଚାରୀଙ୍କୁ ହୋଇପାରେ ଜେରା। କମିଶନ ନିକଟରେ ହାଜର ହୋଇ ରଖିବେ ବୟାନ। ଟ୍ରାଫିକ୍ ନିୟମ କଡ଼ାକଡ଼ି ନେଇ ପୁଣି ମନ୍ତ୍ରୀଙ୍କ ଚେତାବନୀ। ଏଣିକି ରାଜଧାନୀରେ ଡବଲ ହେଲମେଟ୍ ବାଧ୍ୟତାମୂଳକ। ଫେବୃଆରୀରେ କଣ୍ଟ ପୂରିଲେ ମାର୍ଚ୍ଚରୁ କଟକଣା ଜୋରଦାର। ଭୁବନେଶ୍ୱରରୁ ଅପରାଜିତା କାର୍ଯ୍ୟକ୍ରମର ଶୁଭାରମ୍ଭ। ରୁଚିକା ସ୍କୁଲ ପରିସରରେ ଶୁଭାରମ୍ଭ କଲେ ଗଣଶିକ୍ଷା ମନ୍ତ୍ରୀ। କର୍ମଶାଳାରେ କୃତିତ୍ୱ ଦେଖାଇଲେ ଛାତ୍ରଛାତ୍ରୀ। ସପ୍ତାହେ ଯାଏ ନାହିଁ ଶୀତର ପ୍ରକୋପ। 5 ଦିନ କୁହୁଡ଼ି ୱାର୍ଣ୍ଣିଂ। କାଲି ପାଇଁ 11 ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା। 22ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଏବଂ ଓଡ଼ିଶାରେ ସ୍ପୋର୍ଟସ ସିଟ୍ 2020 ଉଦ୍ଘାଟିତ। କଳିଙ୍ଗ ଷ୍ଟାଡିୟମରେ 2 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ହକି, କରାଟେ, ବାସ୍କେଟବଲ ଖେଳର ମଜା ନେଲେ ଛାତ୍ରଛାତ୍ରୀ।